Karam Sahu Official Channel. Subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
ମାନେ ପଶ୍ଚିମ ଓଡ଼ିଶା ଆର୍ ପୂର୍ବ ଓଡ଼ିଶା ଭିତରେ ଯେନ୍ ଫାଟଟା ରହୁଛି, କାବ୍ୟ ସେତୁ ସେ ହଳଧର ସାହିତ୍ୟକେ ନେଇକରି ଓଡ଼ିଆରେ ଅନୁବାଦ କରିଛି। ଇ ଲୋକଟା ହେଲେ ହେଲା। ଏଥିରେ ବଢ଼େ ବଢ଼େ ଆକ୍ଟର ମାନେ, ହିନ୍ଦୀ ଫିଲ୍ମର ଆକ୍ଟର ମାନେ, ଗୁଲଜାର ବି ରେ। ଆମେ ଓଡ଼ିଶାର ନୁହେଁ କାଇଁ, ଓଡ଼ିଶାର ଭାଗେକର ଭାଷା ହଉଛି ସମ୍ବଲପୁରୀ କୋଶଲି ଭାଷା। ଭାଷା କୋଶଲି ହଉ କି ସମ୍ବଲପୁରୀ ହଉ, ଭାଷା ଗୋଟିଏ। ଆମର ଭାଷା ଯେତେବେଲେ ଉଠି ବସଲାନ ଇହାଦେ, ମାନେ ଫିଲ୍ମ ମାନେ ବାହାରି ବସଲା। ତ ଆଗ ଯେନ୍ ତାଙ୍କୁ ଆମକୁ ହୀନମାନ ଦେଖୁଥିଲେ ସେମାନେ ପଶ୍ଚିମ ଓଡ଼ିଶାରେ, ଇହାଦେ ଆମର ଭାଷାରେ ଫିଲ୍ମ ବାହାରିଲା, ଯେନ୍ଟା କି ଇଣ୍ଟରନ୍ୟାସନାଲ ପୁରସ୍କାର ପାଇଲା। ଯେନ୍ ରଙ୍ଗବତୀ ଗୀତ କି ପୃଥ୍ୱୀ ସାରା ଚାପିଗଲା। ବୁଝିଲେ କି? ମୋର୍ ସାହିତ୍ୟ ମୁଇଁ ବଇଲା ମୁଇଁ ପଢ଼ସନ୍, ମୋର୍ ସାହିତ୍ୟ 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇଗଲା। ଆର୍ ସବୁଆଡ଼େ ୟୁନିଭର୍ସିଟି ମାନକେ ବି ପାଠ୍ୟପୁସ୍ତକ ହେଇକରି ଚଲଲା। ସେ ଭାଷାକେ ଅଶ୍ଳୀଳ ଭାଷା ବୋଇଲେ କେନ୍ତା କରି ସହିବ? ଯାହା ସହିଥିଲୁ ସହିଥିଲୁ। ଏଣୁ ଏଣିକି ମାନେ ନାନାଦି କିସ୍ମେ ଆମର୍ ଉପରେ ସେମାନେ ଦାଉ ସାଧୁଛନ୍। ବୁଝିଲେ କି?
ଆହାଦେ ଫେଙ୍ଗେ ଯୁଗେ ଯୋଜକେ ଆମର ଓଡ଼ିଆରେ ଆସିନି ଦଉ ବୋଲିକରି କହୁଛନ୍ ଫେଙ୍ଗେ।
ହଁ, ସେ ସବୁ ଯାହା ଯାହା ସହୁଥିଲୁ, କଳା ଆର୍ ସାହିତ୍ୟ ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ। ଆଜି କେନ୍ ମାନେ କହୁଛନ୍ ଯେ କଳାକାରଙ୍କ କଳିରେ ପଦ୍ମଶ୍ରୀ ହଳଧର ନାଗ। କଳା ଆର୍ ସାହିତ୍ୟ ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ। କଳା ଯେମିତି କଳା ନାଇନ ସେଟା ସାହିତ୍ୟ ନେଇ ହୁଏ, ଆର୍ ସାହିତ୍ୟ ଯେମିତି ନାଇନ ସେଟା କଳା ନେଇ ହୁଏ। ଦୁଇଟା ଅଙ୍ଗ ଭିଡ଼ା ଭିଡ଼ି ଜଡ଼ିତ। ଆମେ ଯେତେବେଳେ ଟୁଣ ଫୁଟେଇ ଦଉଛୁ ସେମାନଙ୍କୁ, ଆଚ୍ଛା, କୋଶଲ ସେନା ଆସିକରି ସେମାନେ ଯେନ୍ ଜଣାଲେ, କିଏ କିଏ ମାନେ କହୁଛନ୍ ତାକୁ ନାନାଦି କଥା, ସେତେବେଳେ ମତେ ଯେତେବେଳେ ଜଣାଲେ, ମୁଇଁ କହିଲି ଯେ ମାନେ ଆମର ଭାଷାକେ ଯେତିକି ଦିନ ତକ ହୀନମାନ ଦେଖୁଥିଲେ, ଆମର ସାହିତ୍ୟକେ ଯେତିକି ଦିନ ତକ ହୀନମାନ ଦେଖୁଥିଲେ, ଆମେ ସହିଥିଲୁ ସୁବିଧା। ଆମର ଭାଷା ସାହିତ୍ୟ ଉଠି ବସଲାନ, ଆର୍ ସହେମୁ ତେଲ। ଏଇଟା ଅଶ୍ଳୀଳ ଭାଷା ଏ। ଆଜି ଆଇଲେ ଇନ ମାଡ଼ ପଡ଼ବା, ଯେ କୋଶଲି ଭାଷା କହିବା ସିଆଡ଼େ ମାଡ଼ ପଡ଼ବା ଲୋକ ଲଢ଼ି ପଡ଼ି। ହେନ୍ତା କହିଲେ ତୁମେ ସହେବ କାଏଁ?
ନାଇଁ।
ନରସିଂହ ମିଶ୍ର କହିଲେ, ମାନେ ଯୁକ୍ତିଯୁକ୍ତ କଥା କହିଛନ୍ତି ନରସିଂହ। ଓଡ଼ିଶା ଦୁଇ ଭାଗ କରିଦେବାର ଲାଗି ସେମାନେ ହିଁ ଦୁଇ ଭାଗ କରୁଛନ୍, ଆମେ ଦୁଇ ଭାଗ ନାଇଁ କରବା। ସେମାନେ କରୁଛନ୍।
ସେମାନେ ଏକା କହୁଛନ୍।
ଦେଖୁନ୍, ଏଇଟା ଜଣେ ମୋର ସାହିତ୍ୟ। ଏଟା ଲେଖିଛେ, ଓଡ଼ିଆରେ ଅନୁବାଦ କରିଛେ। କାବ୍ୟ ସେତୁ। ମାନେ ପଶ୍ଚିମ ଓଡ଼ିଶା ଆର୍ ପୂର୍ବ ଓଡ଼ିଶା ଭିତରେ ଯେନ୍ ଫାଟଟା ରହୁଛି, କାବ୍ୟ ସେତୁ ସେ ହଳଧର ସାହିତ୍ୟକେ ନେଇକରି ଓଡ଼ିଆରେ ଅନୁବାଦ କରିছে। ଇ ଲୋକଟା ଦେଖ। ଟ୍ରାନ୍ସଲେସନ।
ହଁ ହଁ
ଇଏ ଅନୁବାଦ କରିଛେ ଓଡ଼ିଶା ଏକ ହେଇକି ରହିବା ବୋଲିକରି। କିନ୍ତୁ ସେମାନେ ଫାଟ ସୃଷ୍ଟି କରୁଛନ୍। ସେମାନେ ଫାଟ ସୃଷ୍ଟି କରୁଛନ୍। ନାନାଦି କିସ୍ମେ ସେତାକୁ କହିଲେ, ଇତାକୁ କହିଲେ, ଇତାକୁ କହିଲେ। ଆଚ୍ଛା, ହଳଧର ନାଗ ଆର୍ ତଲେ ଅଛେ ତାହେଲେ କେଁ ଏତିକିଟା ଭାଷାରେ ଟ୍ରାନ୍ସଲେସନ ହେଇଗଲାନ।
ହଏ।
ତଲେ ଅଛେ ତାହେଲେ କେଁ?
ନାଇଁ ନା।
ସେମାନେ ଯେତେ ଦାଉ ସାଜୁଥିବେ ଆମର ଉପରେ, ଯେତେ ଯାଣା କହୁଥିବେ, ଯେତେ ଯାଣା କରୁଥିବେ, ଆମେ ସବୁକେ ସହି ଯାଉଛୁ।
ହୁଁ ହୁଁ ନାଇଁ ସେ।
ନାଇଁ? ଗୋଟେ କଳାକାରକେ ମାନେ ମନୋଜ ମିଶ୍ର ମୋର ଜୀବନୀ ଉପରେ ଗୋଟେ ଫିଲ୍ମ ତିଆରି କରିଛନ୍।
ହଏ।
ମୁଁ ଏଗ୍ରିମେଣ୍ଟ କରିଦେଇଛି, ଦେଖେଇଛେ, ଦେଖିଲେ କି ନି?
କେ ନାଇଁ।
ଏଥିରେ ଏଗ୍ରିମେଣ୍ଟ କରିଦେଇଛେ ତା।
ହଁ ହଁ
ଏଗ୍ରିମେଣ୍ଟ କରିଦେଇଛେ, ସେଟା ବିରାଟ ଫିଲ୍ମ ହେବା ସେଟା ହିନ୍ଦୀରେ।
ହଁ, ବେଲେ ସେଟା ଅଛି ଗାଁରେ?
ଅଛି। ତ ଏଣୁ କରି ମୁଇଁ କହିବା ହେବା, ଏଥିରେ ବଢ଼େ ବଢ଼େ ଆକ୍ଟର ମାନେ, ହିନ୍ଦୀ ଫିଲ୍ମର ଆକ୍ଟର ମାନେ, ଗୁଲଜାର ବି ଅଭିନୟ କରବେ ବୋଲିକରି।
ଏଇଟା ପୁରା କରାହେଲାନ।
ହଁ, ଏଇଟା କରାହେଲାନ, ଦେଖ। ଏଗ୍ରିମେଣ୍ଟ କରି ଦିଆହେଇଛି।
ଆପଣଙ୍କୁ ନାଇଁ କରି।
ଆମର ଭାଷାକେ ମା, ମାଏଟ୍ ଆର୍ ମାତୃଭାଷା ସମାନ ଜିନିଷ ହେ। ଯେନ୍ଟା ମା ହେ, ସେଟା ମାଏଟ୍ ହେ, ସେଟା ଭାଷା ବି ହେ। ଆଚ୍ଛା, ଆମର ମା କେ ନିନ୍ଦା କରବେ, ଅଶ୍ଳୀଳ ବୋଲେ ନଙ୍ଗଲି ହେ ତୁମର ମା ବୋଇଲେ ଆମେ ସହିମୁ କେଁ?
ନିଶ୍ଚୟ।
ଆଉ କଳାକାରଙ୍କ କଳିରେ ପଦ୍ମଶ୍ରୀ ହଳଧର ନାଗ ବୋଲବେ ଯେ ହେବା? ଆମର ମାଟା ନଗଲା। ମାନେ ଆମେ ତ ନିନ୍ଦା, ଆମେ କେନ୍ସି ଭାଷାକେ ନିନ୍ଦା ନାଇଁ କରେ। ଓଡ଼ିଆ ଭାଷା ଆମେ ପଢ଼ିଛୁ, ସେ ଭାଷାକେ ଆମେ କାହିଁ ନିନ୍ଦା କରିଯିମୁ? କିନ୍ତୁ ଆମର ମାର ପେଟୁ ଯେନ୍ଟା ଶୁଣିଛେ, ସେଟା ତ ମାତୃଭାଷା ହେନି। ଯେନ୍ଟା ପଢ଼ାର୍ ନାଇଁ ଯାଇ, ମା ଯେନ୍ଟା ଶିଖେଇ ଦେଇଛେ, ସେ ଭାଷା ତ ମାତୃଭାଷା ହେନି। ଆମର ମାକେ ନିନ୍ଦା କଲା ସାଙ୍ଗେ ସମାନ ନୁହେଁ ସେ। ଆମର ଭାଷାକେ ନିନ୍ଦା କଲେ।
ପୁରା ବହୁତ ନିନ୍ଦା କରୁଛନ୍।
ବାସ୍। ଆଉ ସେ କଳାକାରଙ୍କ କଳିରେ ପଦ୍ମଶ୍ରୀ ହଳଧର ନାଗ। ମତେ ତ ପହେଲା କହୁଥିଲେ, ଫେସବୁକରେ ଛାଡ଼ୁଥିଲେ, ଏନ୍ତା ପଦ୍ମଶ୍ରୀ, ଏମିତି ପଦ୍ମଶ୍ରୀ ଆମ ଆଡ଼େ ଛେଳି ଚରଉଛନ୍ତି ଭାଇ। ଛେଳି ଚରଉଛନ୍ତି କାହିଁକି? ଫେର କହୁଛନ୍ ଯେ ଆହାଦେ ଏପରି ନ୍ୟାସନାଲ ପୁରସ୍କାର ପାଇଲା ଲୋକ ଏମିତି କଥାରେ ମୁଣ୍ଡ ଘୁରଉଛନ୍ତି, ଏମିତି କଥାରେ ମୁଣ୍ଡ ଘୁରଉଛନ୍ତି। ମିର୍ଚା ଟୁକଲି ଅଣ୍ଡେ ଆର୍ ତୁଇ କହିଲେ, ମୁଇଁ କହିଲେ ଚରଚରାସି, ତୁଇ କହିଲେ ବଣ୍ଡେ। ବୁଝିছে କେଁ?
I.
ତ ସେଥିର୍ଲାଗି ମତେ କହେବାର୍ ଲାଗି ବାଧ୍ୟ ହେଲି। କୋଶଲ ସେନା ଯେତେବେଳେ ଆସିକରି ଦାବି କରଲେ, ଏନ୍ତା ଏନ୍ତା କଥା ଆଜ୍ଞା, ଆର୍ ଭାଷାକେ ନିନ୍ଦା କରୁଛନ୍ ସେମାନେ ବୋଲିକରି କହିଲି। ଯେହେତୁ ଭାଷାକେ ନିନ୍ଦା କରୁଛନ୍, କେନ୍ଟା ଅଶ୍ଳୀଳ ଭାଷା ମୋର୍ ପାଖକେ ଆସୁ। 30ଟା ଭାଷା ଓଡ଼ିଆରେ କାହିଁକି ଅନୁବାଦ କଲେ? ଏଇଟା ଦେଖ, କାବ୍ୟ ସେତୁ। ହିନ୍ଦୀ, ଇଂରାଜୀ, ବଙ୍ଗାଳୀ, ତେଲୁଗୁ, ନେପାଳୀ ନାନାଦି ଭାଷାରେ ଅନୁବାଦ ହେଇଗଲାନ। ଆର୍ ଇ ଲେଖକ ଅନୁବାଦ କରିଛନ୍ କାବ୍ୟ ସେତୁ। ସେତୁ ବୋଇଲେ ପୁଲିଆ। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେନ୍ ଫାଟ ରହିବା, ଫାଲେ କି ସମ୍ବଲପୁରୀ ଅଛି, ଫାଲେ କି ଓଡ଼ିଆ ଅଛି, ଦେଖୁନ୍।
ହଁ ହଁ
ସେ ଆମେ କେନ୍ତା ସେତୁ ତିଆରି କରୁଛେ ସେ ଗୁଛିଆ। ଆର୍ ଇମାନେ ଫେର୍ ଫାଟ କରୁଛନ୍ ଯେ ଇମାନେ ନଲିଆ କରିନେସନ୍, ସେତୁ ଭାଙ୍ଗି ଦଉଛନ୍। ସେମାନେ ଭାଙ୍ଗୁଛନ୍ କି ଆମେ ଭାଙ୍ଗୁଛୁଁ? ଆଚ୍ଛା, ଯେନ୍ଟା କି ନରସିଂହ ମିଶ୍ର କହିଲେ ଯୁକ୍ତିଯୁକ୍ତ ଏକ କି ବାସ୍।
କହୁଛନ୍।
ଅଲଗା ଅଲଗା କରିନିଅ। ତମେ ଯଦି ଆମର ଉପରେ ହେନ୍ତା ଏତେ ଯାହା ଦିନ ତକ ସହିଲୁ ନ ସହିଲୁ ନ, ଆର୍ ନି ସହି ହୁଏ, ଆର୍ ନି ସହି ହୁଏ।
କୁଶଲ ଆମର ରହବା, ଆମର ରହବା ନାଇଁ?
ହଁ, ଆମେ ଭାଗ ତ ହେମୁ ଯେନ୍ତା ହଉ। ହଁ, ନିଶ୍ଚୟ ଭାଗ ହେମୁ। ଏନ୍ତା କରି ବସଲେ ନି ହୁଏ। ସବୁ ତ ତାକର ହିସାବେ ସେମାନେ ଯାହା ସରକାରୀ ଜିନିଷ ମାନେ ସବୁ ରଖି ପକାଲେ ସିଆଡ଼େ। ଜାଣିଛ? ହାଇକୋର୍ଟ ରହିଲା, ରାଜଧାନୀ ରହିଲା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଲାଗି। ପୂର୍ବ ଓଡ଼ିଶାରେ କାହିଁ ଥିଲେ କି ତାର ଅଫିସ ରହିବା? ତାକର ହିସାବେ ତାକର ଆପ୍ରୁଭି ସବୁ ଚଲବା ଏଟା। ଆର୍ ପଶ୍ଚିମ ଓଡ଼ିଶା, ଓଡ଼ିଶା ବୋଇଲେ କଟକ ଆର୍ ଭୁବନେଶ୍ୱର ଆଏ ବୋଲୁଛନ୍ ସେମାନେ। ହଁ। ଆର୍ ଇଆଡ଼େ ଛେଲ୍ ଚରଉଆ।
ଆଉ ବାକି ଆଉ ସମ୍ବଲପୁର ଇଆଡ଼େ ଛେଲ ଚରୁଆ।
ଛେଲ୍ ଚରଉଆ।
ହଁ, ତାକରଟା ଖାଲି ଖାଲି।
ହଁ, ତାକରଟା ଖାଲି ଠିକ୍ ହେ। ଏଣୁକରି ମୁଇଁ କହିବାର୍ ଲାଗି ଯାଉଛେଁ, ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କୁ ଜଣେଇ ଦଉଛେଁ ଯେ ଭଲ ଭାବେ ସେମାନେ ଓଡ଼ିଶା ଚଲାବେ ତ ଚଲଉଁ, ଆର୍ ଏନ୍ତା ବାଦ ବିବାଦ କରି ବସବେ, ଭାଷାକେ କଳା ସାହିତ୍ୟକେ ନେଇକରି ବିଭ୍ରାଟ ସୃଷ୍ଟି କରବେ ବୋଇଲେ ଓଡ଼ିଶା ଦୁଇ ଭାଗ ହେବାରେ ହିଁ ହେବା।
ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।